ଜୟ ମା ସମଲେଇ। ତ ଆଜିର ଭିଡ଼ିଓରେ ରହିଛି ମା ସମଲେଶ୍ୱରୀ ମନ୍ଦିର, ଯାହାକି ଆମର ସମ୍ବଲପୁର ଟାଉନରେ ହିଁ ଅବସ୍ଥିତ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି ମା ସମଲେଇଙ୍କର।
ଏଟା ଷ୍ଟାଣ୍ଡଟା କଣ ହେଲା ତ ରଖେଇ ଗାଡ଼ିଟା?
ନା, ଇଆଡ଼େ ପାର୍କିଂର ବ୍ୟବସ୍ଥା ନାହିଁ ତ ବୋଧେ। ସେଇଠି ଏଇଠି ଓହ୍ଲେଇ ଦେଇକି ପଳେଇ ଆସିବ। ସମଲେଶ୍ୱରୀ ମନ୍ଦିର ଦେଖ, ମନ୍ଦିର ଏପଟେ ଦେଖ। ଜୟ ମା ସମଲେଇ। ତ ଏ ରହିଛି ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ପ୍ରସିଦ୍ଧ ଇଷ୍ଟ ଦେବୀ। ତ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏ ରହିଛି ମେନ୍ ଏଣ୍ଟ୍ରାନ୍ସ। ବହୁତ ସୁନ୍ଦର ଗେଟ୍। ତ ଚାରି ସାଇଡ଼ କାମ ଚାଲିଛି, ଯେହେତୁ ସବୁ ମନ୍ଦିରର ଏବେ ଡେକୋରେସନ୍ ଚାଲିଛି। ପ୍ରବେଶ ଦ୍ୱାର ଏବଂ ଇଏ ରହିଛି ଆମର ପ୍ରସ୍ଥାନ। ତ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ରହିଛି। ତ ଆମକୁ ଜଲ୍ଦି ଲାଇନ୍ କରିବାର ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ବହୁତ ଜାଗା ବୁଲିବାର ଅଛି। ତ ଆମେ ଏଇଠି ରହିଯାଇଛୁ। ତ ବହୁତ ଲମ୍ବା ଲାଇନ୍ ରହିଛି। ତଥାପି ଆମେ ଲେଟ୍ ହେଇଗଲୁ ବୋଧେ, ଜଲ୍ଦି ବାହାରୁ ବାହାରୁ। ତ ଏ ରହିଛି ସମଲେଶ୍ୱରୀ ମନ୍ଦିର, ଯାହା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ମା ସମଲେଇଙ୍କର। ଦେଖିପାରୁଥିବେ, ବହୁତ ଭିଡ଼ ରହିଛି, ଯେହେତୁ 8ଟା 9ଟା ହେଇଗଲାଣି ଟାଇମ୍। ଏବଂ ସେପଟ ସାଇଡ଼୍ ଲାଇନ୍ ଲମ୍ବିଛି, ଦେଖିପାରୁଥିବେ। ତ ଏ ପଛ ସାଇଡ଼୍ରେ ବହୁତ କନଷ୍ଟ୍ରକ୍ସନ୍ ଚାଲିଛି। ଯେହେତୁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ସାଇଡ଼୍ରେ ସବୁ ଘର ଥିଲା। ତ ଏବେ ଭାଙ୍ଗିକି ତାକୁ ନୂଆ ନିର୍ମାଣ କାମ ଚାଲିଛି।
ତ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ମା ସମଲେଇ ମନ୍ଦିର ଯିବା ଯିବା। ପ୍ରସିଦ୍ଧ ଢୋଲ ବାଜା। ତ ମନ୍ଦିରରୁ ଏବେ ବାହାରି ଗଲୁ, ଯେହେତୁ ଆମକୁ ବହୁତ ଜାଗା କଭର କରିବାର ଅଛି, ସେଥିପାଇଁ। ଆଗରେ ଆମର ନନା ଯାଉଛନ୍ତି। ବହୁତ ସୁନ୍ଦର ୱାଟରଫଲ୍ ମଧ୍ୟ ରହିଛି।